ଖୁସି ଲାଗୁଛି। କାଲି ଟିକେ ମନ ଦୁଃଖ ଥିଲା, ଆଉ ଆଜି ବହୁତ ଖୁସି ଲାଗୁଛି। ବହୁତ ଭିଡ଼ ହେଲେ ବି ନା ଶାସନ ଭଲ ନେଉଛନ୍, ଆଉ ସବୁ ଅସୁବିଧା କିଛି ହେଉନି।
2 ଦିନର ବନ୍ଦ ପରେ ଆଜି ପଞ୍ଚୁକର ଦ୍ୱିତୀୟ ଦିନରେ ଶ୍ରଦ୍ଧାଳୁ ହବିଶାଳୀଙ୍କ ମାନଙ୍କ ପାଇଁ ଖୋଲିଲା ଶ୍ରୀମନ୍ଦିର। ବାଙ୍କଚୂଡ଼ ବେଶରେ ମହାପ୍ରଭୁଙ୍କ ଦର୍ଶନ କରିବେ ଶ୍ରଦ୍ଧାଳୁ ଓ ହବିଶାଳୀ। ତେବେ ଆଜି ମହାପ୍ରଭୁଙ୍କ ଦର୍ଶନ ଲାଗି ସକାଳୁ ଲାଗିଛି ଭିଡ଼। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ଓ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଲମ୍ବା ଧାଡ଼ି, ସାମାଜିକ ଦୂରତା ବଜାୟ ରଖିବା ସହିତ ମାସ୍କ ପରିଧାନକୁ ବାଧ୍ୟତାମୂଳକ କରାଯିବା ସହିତ ଆଜି ମହାପ୍ରଭୁଙ୍କ ବାଙ୍କଚୂଡ଼ ବେଶ ଦେଖି ପଞ୍ଚୁକରେ ଶ୍ରଦ୍ଧାଳୁ ହବିଶାଳୀମାନେ ଧନ୍ୟ ହୋଇଛନ୍ତି। ଏନେଇ ମାସ ତମାମ ହବିଷ କରିଥିବା ଶ୍ରଦ୍ଧାଳୁମାନଙ୍କ ମନରେ ଆନନ୍ଦର ଲହରୀ ଦେଖିବାକୁ ମିଳିଛି। ତେବେ ପଞ୍ଚୁକର ପ୍ରଥମ ଦିନରେ ମହାପ୍ରଭୁଙ୍କ ଠିଆକିଆ ବେଶ ଦେଖିବାରୁ ବଞ୍ଚିତ ହୋଇଥିଲେ ଶ୍ରଦ୍ଧାଳୁ। ଆଜି ଦ୍ୱିତୀୟ ଦିନ ବା ଦ୍ୱାଦଶୀ ପଡ଼ୁଥିବା ହେତୁ ମହାପ୍ରଭୁଙ୍କ ବାଙ୍କଚୂଡ଼ା ବେଶ ଦେଖିବାକୁ ମିଳିବ। ତେଣୁ ରାଜ୍ୟର କୋଣ ଅନୁକୋଣରୁ ଶ୍ରଦ୍ଧାଳୁ ହବିଶାଳୀଙ୍କର ଭିଡ଼ ଦେଖିବାକୁ ମିଳିଛି। ତେବେ ଏନେଇ କ'ଣ ରହିଛି ପ୍ରତିକ୍ରିୟା, ଶୁଣନ୍ତୁ।
ପଞ୍ଚୁକ 5 ଦିନ ପଞ୍ଚୁକ ଅବକାଶରେ ମହାପ୍ରଭୁଙ୍କର ବେଶ ଦର୍ଶନ ବନ୍ଦ ରହିଥିଲା ଗତକାଲି ଏବଂ ପରଦିନ ରବିବାର ସାନିଟାଇଜ୍ ପାଇଁ ମଧ୍ୟ ବନ୍ଦ ଥିଲା। ତେଣୁ 2 ଦିନ ଯେତେବେଳେ ବନ୍ଦ ଥିଲା, ଭକ୍ତମାନଙ୍କ ଭିତରେ ବ୍ୟାକୁଳତା ବଢ଼ିଛି। ଆଜି ପଞ୍ଚୁକର ଦ୍ୱିତୀୟ ଦିବସ ଯେହେତୁ ଆଜି ବାଙ୍କଚୂଡ଼ା ବେଶରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି।
ବହୁତ ଖୁସି ଅଛୁ ଆମେ। ଆଉ ବହୁତ ଲୋକଙ୍କର ବି ଧୈର୍ଯ୍ୟ ବହୁତ। ରାତି 2:30 ରାତିରୁ ଲୋକ ଆସିକିରି ଲାଇନ୍ ଲାଗିକି ରହିଛନ୍ତି। ବହୁତ ସୁନ୍ଦର ଲାଗୁଛି। କେତେ ସୁନ୍ଦର ପ୍ରଶାସନ ସୁବିଧା କରିଛନ୍ତି, ସବୁ ଆମକୁ ବହୁତ ଭଲ ଲାଗୁଛି।
ପ୍ରଶାସନ ବହୁତ ସୁବିଧା କରିଛି ସମସ୍ତଙ୍କର। ଆଉ ବହୁତ ଭିଡ଼ ଆଜି, କାହିଁକି 2 ଦିନ ତ ବନ୍ଦ ଥିଲା, ସେଥିପାଇଁ ବହୁତ ଭିଡ଼ ହେଇଛନ୍ତି। ଆମେ ଛାଡ଼ିକରି ଏଇଟା ଠାକୁର ଦର୍ଶନ କରିବା ପାଇଁ ଆସିଛୁ। ଆଉ ଆଜି ଠାକୁରଙ୍କର ବେଶ ଅଛି, ଇଏ ବେଶ ସେଠି ଦେଖିବୁ ଆଉ ତାପରେ ଦର୍ଶନ କରି କରି ଫେରିବୁ।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।